ଗଞ୍ଜାମ ସହରରେ ଥିବା ଯଶୋଦା ମହିଳା ମହାବିଦ୍ୟାଳୟ ତରଫରୁ ଓଡିଶାରେ ହେବାକୁ ଥିବା ବିଶ୍ୱକପ ହକିକୁ ନେଇ ଓଡିଶାର କୋଣ ଅନୁକୋଣରେ ଉତ୍ସାହ ବୃଦ୍ଧି ପାଇବା ଲାଗିଛି। ପ୍ରଶାସନଠାରୁ ଆରମ୍ଭ କରି ରାଜନେତା, ବିଭିନ୍ନ ଅନୁଷ୍ଠାନ ଓ ସାଧାରଣ ଜନତାଙ୍କ ତରଫରୁ ତାର ପ୍ରଚାର ପ୍ରସାର ପାଇଁ ତତ୍ପରତା ବୃଦ୍ଧି ପାଉଛି। ଗଞ୍ଜାମ ସହରସ୍ଥିତ ଭାରତୀ ବିଦ୍ୟାପୀଠ ମିନି ଷ୍ଟାଡିୟମରେ ବିଶ୍ୱକପ ହକି ପ୍ରଚାର ପ୍ରସାରର ଶୁଭ ଉଦ୍ଘାଟନ ମହିଳା ମହାବିଦ୍ୟାଳୟ ତରଫରୁ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାସିମ କମ୍ପାନୀ ଡିଜିଏମ୍ ରବୀନ୍ଦ୍ର କୁମାର ମହାନ୍ତି ଓ ପିଆରଓ ପ୍ରବୀଣ କୁମାର ଦାସ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଷ୍ଟାଡିୟମରୁ ଏକ ବିଶ୍ୱକପ ହକି ସଚେତନତା ଶୋଭାଯାତ୍ରା ବାହାରି ଗଞ୍ଜାମ ବଡ଼ ବଜାର ମୁଖ୍ୟ ରାସ୍ତା ଦେଇ ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଶିକ୍ଷାନୁଷ୍ଠାନ ପରିସରରେ ବିଶ୍ୱକପ୍ ଟ୍ରଫି, ଖେଳାଳିଙ୍କ ଚିତ୍ରାଙ୍କନ, ବିଶ୍ୱକପ୍ ସମ୍ପର୍କିତ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅଧ୍ୟକ୍ଷା ଲିପିକା ପଣ୍ଡା, ୟୁଏ ସମ୍ପାଦକ ମଙ୍ଗରାଜ ପଣ୍ଡା, ଅଧ୍ୟାପିକା ହିମଂଶିଖା ସାହୁ, ସିଦ୍ଧାଂଶୁ ଶେଖର ପ୍ରଧାନ, ଗାରିମା ପ୍ରିୟଦର୍ଶିନୀ ରଥ, ଦୀପ୍ତା ମିଶ୍ର, ମନୀଷା ସାହୁ, କର୍ମଚାରୀ ସୁରେଶ ଚନ୍ଦ୍ର ସାହୁ, ଜ୍ଞାନରଞ୍ଜନ ସାହୁ, କେ ଏଲାୟା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ହରିୟ ନ୍ୟୁଜ୍।